ଆଚ୍ଛା, କାଣା ଖାଉଛ?
ଭାତ ଡାଲମା।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କିଏ ଭାତ ବାଢୁଛନ୍ ତ କିଏ ଦାଏଲ, ତ ଆର୍ ଗୁଟେ ଆଡ଼େ ଲାଇନ୍ ଥି ବସିକରି ଆରାମନେ ମୁଠେ ଖାଉଛନ୍ ଲୋକ୍। ଖାଲି ୫ ଟଙ୍କାନେ ପେଟ୍ ପୁରା ମୁଠେ ଅଚିନ୍ତା ଖାଇକରି ଜନେ ଯାଇ ପାରୁଛେ। ଗରିବ ଦୁଃଖୀ ଲୋକଟେ ନିଜର କେନସି କାମେ ସହରକେ ଆସୁଛେ କି ସହରର ଲୋକଟେ ବି ସେନ୍ତା ପରିସ୍ଥିତିନେ ପଡ଼ିଛେ ବଏଲେ ହାତେ ବେଶୀ ପଏସା ନାଇଁ ଥିଲେ ବି ଯେନ୍ତା ଜନେ ଭୁକେ ନାଇଁ ରହେବା, ସେଥିର୍ଲାଗି ସରକାର କରିଛନ୍ ଆହାର କେନ୍ଦ୍ର। ରାଜ୍ୟର ଜାଗା ଜାଗାନେ ଆହାର କେନ୍ଦ୍ର ଖୁଲିଥିବାର୍ ବେଲକେ ରାଉରକେଲାର ସେକ୍ଟର ୨ନେ ବି ଅଛେ ଗୁଟେ ଆହାର କେନ୍ଦ୍ର। ଇନେ କଲେଜ ପିଲାନୁ ନେଇକରି ଶ୍ରମିକ, ଖଟିଖିଆ ଲୋକ୍ ଆସିକରି ଖାଲି ୫ ଟଙ୍କା ଦେଇକରି ପେଟ୍ ପୁରା ମୁଠେ ଖାଇକରି ଯାଉଛନ୍।
ଆମର ତ ଏଇଠି 3 ଜଣ ମେମ୍ବର ଅଛୁ, ଆଉ ମୋ କାମଟା କାଉଣ୍ଟରରେ ବସୁଛୁ। ଆଉ ଠିକ୍ସେ ଆମ କରୁଛୁ କାମ। 2020ରୁ ଜଏନ୍ କଲୁଣୁ ନଭେମ୍ବର ମାସରୁ। ଆଉ ଲୋକ ତ ଏଇଠି ଖୁସି ଅଛନ୍ତି ଖାଇକି ବହୁତ, ଯେ 5 ଟଙ୍କାରେ ମିଳୁଛି। ବେଶୀ କରି କୋଭିଡ଼ ଟାଇମ୍ରେ ବହୁତ ସୁବିଧା ହେଇଛି ଏମାନଙ୍କୁ ଖାଇବାଟା। ତ ଆମେ ବି ଏଇଠି ଖୁସି ଅଛୁ। ଏଠି 11ଟାରୁ 3ଟା ଯାଏ ଟାଇମ୍ ଦେଉଛୁ ପୁରା। ଆଉ ଆମେ 10ଟାରୁ ଆସିକି ପହଞ୍ଚୁଛୁ, ଆଉ ଗଲାବେଳକୁ 3:30 ହେଇଯାଉଛି ସବୁ କାମ ଇଏ କରି ଗଲାବେଳକୁ। ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ଯେ ଖୁସି ଦେଉଛି ଆମକୁ, ଯାହା ହଉ ଆଶୀର୍ବାଦ ବି ମିଳୁଛି ଭଲ, ଆମେ ବହୁତ ଖୁସି ଅଛୁ କିନ୍ତୁ ତା ଦେହରେ।
କାଣା କାଣା ସବୁ ଏନୁ ଖାଇଲ?
ସବୁଦିନ ମୋତେ ଅଚାର, ଡାଲମା, ଭାତ ଆଉ ସେ ଡାଲମା ଆଉ ମିକ୍ସଚର୍ କେବେ କେବେ ଦିଅନ୍ତି।
କେନ୍ତା ଲାଗୁଛେ?
ପୁରା ଭଲ ଲାଗୁଛେ ଆଉ ସୁବିଧା ବି ମିଳୁଛି। 5 ଟଙ୍କା କମ୍ରେ ହେଇଯାଉଛି ଆଉ ବେଶୀ ଖର୍ଚ୍ଚ ହେଇଥାନ୍ତା ବାହାରକୁ ଖାଇଲେ। କମ୍ରେ ହେଉଛି ପୁରା। ଆଉ ବାହାରକୁ ଖାଇଲେ ତ 50 ଟଙ୍କା ଯେମିତି ହେଲେ ଲାଗିଯିବ ସଉଦାଟା।
ଆମେ ଦୁଇ ନମ୍ବର ନୁ ଆଇଛୁ ଆଜ୍ଞା। ତାରପରେ ଭଲ ଲାଗୁଛି ଖାଇବା ଲାଗି ଡାଲମା ଭାତ 5 ଟଙ୍କାକୁ ବଢ଼ିଆ ମିଳୁଛି। ହଁ, ତ 5 ଟଙ୍କାରେ କେନ ମିଳିବ? ହୋଟେଲ ଯଦି ଖାଇଲେ ମିଳିବନି ଏତେ। ଗରିବ ଦୁଃଖୀ ଲୋକକୁ ବି ଯାହା ଟଙ୍କା ଅଛି ତାହାକେ ବି ଦଉଛି। ବେଲେ ଆମେ ଆସା ମଝି ମଝି ଖାଇବାର୍ ଲାଗି ଆସୁ। ଭଲ ଲାଗୁଛି ଡାଲମା ଭାତ।
ସିଆଡ଼େ ଯେ ଇ ଆହାର କେନ୍ଦ୍ରର ଶକ୍ତି ପାଲଟିଛେ ମିଶନ ଶକ୍ତି। ଇ ଆହାର କେନ୍ଦ୍ରକେ ଚଲଉଛନ୍ ସୈରେନ୍ଦ୍ରୀ ଏସ୍ଏଚ୍ଜିର ମହିଳାମାନେ। ଗ୍ରୁପର ୪ ଜଣ ଇନେ କାମ କରୁଥିବାର ବେଲକେ ସବୁ କାମ ନିଜେ ଦେଖୁଛନ୍। ବଢ଼ା କୁଢ଼ାନୁ ନେଇକରି କେନ୍ଦ୍ରନେ ଯେନ୍ତା ସବୁ ସୁତର ପାତର ହିସାବେ କାମ ହେବା, ସେଟା ଇମାନେ ଏକା ଦେଖସନ୍। ଦିନକ ଇଠାନେ ପାଖାପାଖି ୪୦୦ନୁ ୫୦୦ ଲୋକ ଖାଇଥିସନ୍। ମହିଳା ଗୋଷ୍ଠୀର ସଫଳ ପରିଚାଳନା ଆର୍ ସହଯୋଗ ଲାଗି ସହରାଞ୍ଚଳର ଆହାର କେନ୍ଦ୍ରମାନେ ଠିକ୍ସେ ଚାଲୁଛେ। ଲୁକେ ପେଟ ପୁରା ମୁଠେ ଖାଇ ପାରୁଛନ୍ ଆର୍ ଏସ୍ଏଚ୍ଜିର ମହିଳାମାନେ ବି ରୋଜଗାର ପାଉଛନ୍।
ଭଲ ଲାଗେ, ଆମେ ଯେମିତି ସେବା କରୁଛୁ ସମସ୍ତଙ୍କର ସେଇଆ ଲାଗୁଛି।
ଯେ ଜଣଙ୍କର ପେଟ ଭରିକି ଖାଇବା ପାଇଁ ଦେବାଟା, ସେଇଟା କେତେ ସୁଖ ଲାଗେ ଜଣକୁ?
ଜଣେ ଶାନ୍ତି ହେଲେ ଆମକୁ ବହୁତ ଖୁସି ଲାଗେ ହେଲା। ଆଉ ଜଣେ ଜଣେ ବହୁତ ଆଶୀର୍ବାଦ ବି ଦେଇକି ଯାଉଛନ୍ତି ବଡ଼ ବଡ଼ ଲୋକମାନେ, ମା' ମାନେ ତମେ ବହୁତ କଷ୍ଟ କରୁଛ, ଆମକୁ ସେବା କରୁଛ କହୁଛନ୍ତି ବି। ସେତିକି ତ ଆମକୁ ମାନେ ଯେତିକି ଦୃଢ଼ ଲାଗୁଛି ଆମକୁ। ଘରେ ଆମକୁ 10 ଟଙ୍କା ପାଇଁ ହାତ ପତେଇବାକୁ ପଡ଼ୁଥିଲା, ଏବେ ଯେ ଆମେ ନିଜେ ଇଚ୍ଛାରେ ନିଜେ ଖର୍ଚ୍ଚ କରିପାରୁଛୁ।
ସଫାସୁତୁରା ଆମର ଆର୍ଏମ୍ସିରୁ ଜଣେ କର୍ମଚାରୀ ଆସୁଛି, ସକାଳେ କରିକି ଯାଏ, ତାପରେ 3ଟା ବେଳକୁ ଆସେ, ପୁରା ଧୁଆ ଧୁଇ ସଫାସଫି ସବୁ କରେ। ଭିଡ଼ ବହୁତ ଭିଡ଼, ଦୁର୍ଗା ପୂଜାରେ ବହୁତ ଭିଡ଼ ଥିଲା। 700 800 ମିଲ୍ ଆସିକି ଯାଉଥିଲା, ସରିଯାଉଥିଲା। ମିଲ୍ ଆମର ବଢ଼ା ହେଇକି ଏବେ 500, କରୋନାରେ ବନ୍ଦ ହେଇଯାଇଥିଲା, ଆସ୍ତେ ଆସ୍ତେ ବଢ଼ି ବଢ଼ି ଏବେ 500କୁ ଆସିଲାଣି। ବହୁତ ନଦୀ ସେପଟରୁ କଲେଜ ପିଲା, ଗରିବ ପିଲାମାନେ ଆସନ୍ତି, ଖାଆନ୍ତି। ସେ 100ରୁ 120 ଖାଆନ୍ତି। ଆଉ ଏଠି ଲେବର ମାନେ ବହୁତ ଆସୁଛନ୍ତି, କାମ କରିକି 2ଟା ଗୋଟେ ବେଳେ ଆସି ପହଞ୍ଚିଯାଆନ୍ତି, ସେମାନେ ବି ଖାଆନ୍ତି ଏଠି।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଲୋକମାନେ ଆସୁଛନ୍ତି, ପେଟ ଭରି ଖାଇକି ଯାଉଛନ୍ତି। ଗ୍ରୁପ୍ର ନାଁ ଶୈଳେନ୍ଦ୍ରୀ ଗ୍ରୁପ୍। ଏଠି ଆମେ 4 ଜଣ କାମ କରୁଛୁ। ଯଦି କାହାର ଦେହ ଖରାପ ହେଲା କେତେବେଳେ, ଆଉ ଅଲଗା ମେମ୍ବର ମାନେ ଆସି ସେଠି କାମ କରୁଛନ୍ତି। ଆମେ ଖୁସି ଅଛୁ। ସେଥିରେ ବି ପଇସା ବି ମାସ ଶେଷକୁ ଆମକୁ ଦରମା ଦେଉଛନ୍ତି। ବହୁତ ଖୁସି ଅଛୁ ଏଥିରେ। ଗର୍ବ ଲାଗୁଛି, ଭଲ ଲାଗୁଛି ବି। ଯେଉଁ ଖର୍ଚ୍ଚ ବି ଆମର ବାହାରୁଛି, ଆମ ହାତ ଖର୍ଚ୍ଚ ବି ବାହାରୁଛି, ପିଲାଙ୍କ ପଢ଼ା ଖର୍ଚ୍ଚ ବି ସେଥିରେ କିଛି ମ୍ୟାନେଜ୍ ହେଉଛି।
ଆହାର କେନ୍ଦ୍ର ସଭିଙ୍କର ଲାଗି ବନିଛି ସାହାରା। ରାଉରକେଲା ସେକ୍ଟର ୨ନେ କେନ୍ତା ହିସାବରେ ଆହାର କେନ୍ଦ୍ର ଚାଲିଛି ଆର୍ କେନ୍ କେନ୍ ଜାଗାନୁ ଲୋକମାନେ ଆସିକିନା ଏନୁ ଭାତ ଡାଲମା ଖାଉଛନ୍, ଆପଣମାନେ ଦେଖିଲେ। ଆର୍ ଗୁଟେ ପଟେ ଏସ୍ଏଚ୍ଜିର ମହିଳାମାନେ ଏନୁ ଭାତ ଡାଲମା ଦଉଛନ୍ ଆର୍ କହିଛନ୍ ଯେ ସେମାନଙ୍କୁ ଭଲ୍ ଲାଗ୍ସି, ଆର୍ ସେମାନେ କହିଛନ୍ ଯେ ସେମାନେ ଦୁଇ ପଇସା ରୋଜଗାର ବି କରିପାରୁଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ରଂଜିତା ବେହେରା, ଜୁହାର।